ନମସ୍କାର, ମୁଁ ସତ୍ୟମା ସ୍ୱାଇଁ, ସମସ୍ତଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି, ଯାହାର ନାମ ହେଉଛି ସାହିତ୍ୟ ସିନ୍ଧୁ SBS tutorial. ତ ଆଜି ଆମେ ଗୋଟେ ବିଷୟ, ଯାହାକି ମା ଆସିଲେଣି, ସେଇ ବିଷୟଟି ଆମେ ତାର କ୍ୱେଶ୍ଚନ୍ ଆନ୍ସର୍ ଆଲୋଚନା କରିବା, ଯାହାକି +2 ସେକେଣ୍ଡ ଇୟର୍ ଅପସନାଲ୍ ଓଡ଼ିଆର ମା ଆସିଲେଣି ବିଷୟଟିର MCQ 1 number, 2 number ବିଶିଷ୍ଟ ପ୍ରଶ୍ନାବଳୀ ଆଲୋଚନା କରିବା। ତ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ, ନିହାତି ଭାବେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିବି ତା ନୋଟିଫିକେସନ୍ ପଳାଇଯିବ। ତ ଚାଲନ୍ତୁ ଆରମ୍ଭ କରିବା ମା ଆସିଲେଣିର MCQ। ତ ପ୍ରଥମେ କ ଦେଇଛି ବିକଳ୍ପ ସହ ସମ୍ଭାବ୍ୟ ଉତ୍ତରମୂଳକ ପ୍ରଶ୍ନ, 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଚାରୋଟି ସମ୍ଭାବ୍ୟ ମଧ୍ୟରୁ ଉତ୍ତର ବାଛି ଲେଖ। ତ ପ୍ରଥମେ 1 ନମ୍ବର ଦେଇଛି ଯେ ମା ଆସିଲେଣି ଖବରଟି ପ୍ରଥମେ କିଏ ଘୋଷଣା କଲା? ମିସେସ୍ ଚୂଡ଼ାମଣି, ଚୂଡ଼ାମଣି, ଘରର ପୂଜାରୀ, ଘରର ଚାକର। ତ ଆମର ସଠିକ୍ ଉତ୍ତର ହେବ ଘରର ପୂଜାରୀ। ତାପରେ ଦେଇଛି 2 ନମ୍ବର ବା ଚୂଡ଼ାମଣିଙ୍କ ବଙ୍ଗଳାର କବାଟ ସକାଳେ କେତେ ପର୍ଯ୍ୟନ୍ତ ଖୋଲି ନଥାଏ? 8ଟା ପର୍ଯ୍ୟନ୍ତ, 8:30 ପର୍ଯ୍ୟନ୍ତ, 9ଟା ପର୍ଯ୍ୟନ୍ତ, 6ଟା ପର୍ଯ୍ୟନ୍ତ। ସଠିକ୍ ଉତ୍ତର ହେବ ଆମର 8ଟା ପର୍ଯ୍ୟନ୍ତ। ତ 3 ନମ୍ବର ଦେଇଛି ଚୂଡ଼ାମଣିଙ୍କ ପୁଅ ଝିଅ କେଉଁଠାରେ ପଢ଼ୁଥିଲେ? ସରକାରୀ ସ୍କୁଲ, ଗାଁର ପବ୍ଲିକ୍ ସ୍କୁଲ, ଗାଁର ସ୍କୁଲ, ସହରର ପବ୍ଲିକ୍ ସ୍କୁଲ। ତ ସଠିକ୍ ଉତ୍ତର ହେବ କ'ଣ ନା ସହରର ପବ୍ଲିକ୍ ସ୍କୁଲରେ। 4 ନମ୍ବର ଦେଇଛି ପିଲାମାନେ ଚୂଡ଼ାମଣିଙ୍କୁ କ'ଣ ସମ୍ବୋଧନ କରୁଥିଲେ? ଡାଡ୍, ଡାଡି, ବାପା, ବାବା, ବାପା। ତ ଆମର ସଠିକ୍ ଉତ୍ତର ହେବ କ'ଣ? ଡାଡି। 5 ନମ୍ବର ଦେଇଛି ନିଜକୁ ମିଶାଇ ଚୂଡ଼ାମଣି କେତେ ଭାଇ ଭଉଣୀ? 4, 2, 11, 18। ସଠିକ୍ ଉତ୍ତର କ'ଣ? ଘ 18। 18 ଭାଇ ଭଉଣୀ ସେ ଥିଲେ। 6 ନମ୍ବର ଦେଇଛି କିଏ ପିକୁଲିଆର ୱିମ୍ୟାନ୍? ଚୂଡ଼ାମଣିଙ୍କ ମା, ମିସେସ୍ ଚୂଡ଼ାମଣି, ଚୂଡ଼ାମଣିଙ୍କ ଝିଅ, ଚୂଡ଼ାମଣିଙ୍କ ଭଉଣୀ। ତ ଆମର ସଠିକ୍ ଉତ୍ତର ହେବ ଚୂଡ଼ାମଣିଙ୍କର ମା। 7 ନମ୍ବର ଦେଇଛି ଚୂଡ଼ାମଣିଙ୍କ ମା ପ୍ରତ୍ୟେକ ମିଲ୍ ପାଇଁ କ'ଣ କାମନା କରୁଥିଲେ? ବିଲ୍, ଧନ୍ୟବାଦ, କରୁଣା, ପ୍ରତିଦାନ। ସଠିକ୍ ଉତ୍ତର ହେବ ଆମର ସିଏ କ'ଣ କାମନା କରୁଥିଲେ? ସେ ବିଲ୍ କାମନା କରୁଥିଲେ। 8 ନମ୍ବର ଦେଇଛି ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ମାଆଙ୍କ ପାଇଁ କ'ଣ ବରାଦ କଲେ? ମିସେସ୍ ଚୂଡ଼ାମଣି ପୂଜାରୀକୁ ଡାକି ମାଆଙ୍କ ପାଇଁ କ'ଣ ବରାଦ କଲେ? ବରା, ଇଡଲି, ଦୋସା, ଉପମା। ତ ଆମର ସଠିକ୍ ଉତ୍ତର ହେବ ସିଏ କ'ଣ ବରାଦ କଲେ ନା ଆମର ଦୋସା। ଦୋସା ସେ ବରାଦ କଲେ। 9 ନମ୍ବର ଦେଇଛି ଚୂଡ଼ାମଣି ପ୍ରତିଦିନ ବାଥରୁମରୁ ଆସି ଅନ୍ତତଃ କେତେ ସମୟ ପାଇଁ ଚଣ୍ଡୀପାଠ କରନ୍ତି? 10 ମିନିଟ୍, ଘଣ୍ଟାଟିଏ, 2 ଘଣ୍ଟା, ଘଡ଼ିଏ। ତ ଆମର ସଠିକ୍ ଉତ୍ତର ହେବ ଘଣ୍ଟାଟିଏ। 10 ନମ୍ବର ଦେଇଛି ବ୍ରେକଫାଷ୍ଟ ବେଳେ ଟେବୁଲରେ ମାଆଙ୍କୁ କେନ୍ଦ୍ର କରି କେଉଁମାନେ ବସି ସାରିଥିଲେ? ଚାକର, ପୂଜାରୀ, ନାତି ନାତୁଣୀ, ପୁଅ ବୋହୂ, ପୁଅ ବୋହୂ ନାତି ନାତୁଣୀ। ତ ଆମର ସଠିକ୍ ଉତ୍ତର ହେବ ପୁଅ ବୋହୂ ଆଉ ନାତି ନାତୁଣୀ। 11 ନମ୍ବର ଦେଇଛି ମିସେସ୍ ଚୂଡ଼ାମଣିଙ୍କୁ କିଏ ପ୍ରଥମେ ଖବର ଦେଲା ମା ଆସିଛନ୍ତି ଏଥର ରହିବେ? ସ୍ୱାମୀ, ପୁଅ, ଝିଅ, ପୂଜାରୀ। ତ ଆମର ସଠିକ୍ ଉତ୍ତର ହେବ 11 ନମ୍ବର ତାଙ୍କ ପୁଅ ହିଁ କହିଥିଲେ। 12 ନମ୍ବର ଦେଇଛି ହଁ ବାପା ମା ଏଥର ଖର୍ଚ୍ଚା ଦେବ ନାହିଁ ଖାଇବାର, ଏକଥା କିଏ କହିଛି? ଚୂଡ଼ାମଣି, ମିସେସ୍ ଚୂଡ଼ାମଣି, ଚୂଡ଼ାମଣିଙ୍କ ଝିଅ, ଚୂଡ଼ାମଣିଙ୍କ ପୁଅ। ତ ଆମର ସଠିକ୍ ଉତ୍ତର 12 ନମ୍ବର ଚୂଡ଼ାମଣିଙ୍କ ଝିଅ ଏକଥା କହିଥିଲେ। 13 ନମ୍ବର ଦେଇଛି କିରେ ତୋର ଅଙ୍କ କଷା ସଇଲା, ଏକଥା ଚନ୍ଦ୍ରମଣିଙ୍କୁ କିଏ ପଚାରିଥିଲେ? ମେମ୍ ସାହେବ, ଚୂଡ଼ାମଣି, ବୃଦ୍ଧା ମା, ଚୂଡ଼ାମଣିଙ୍କ ପୁଅ। ତ ଆମର 13 ନମ୍ବର ସଠିକ୍ ଉତ୍ତର ହେବ ବୃଦ୍ଧା ମା। 14 ନମ୍ବର ଦେଇଛି ସକାଳେ ମା କେତେ କପ୍ କଫି ପିଇଥିଲେ? 3, 4, 5, 6। ତ ଆମର 14 ନମ୍ବର ସଠିକ୍ ଉତ୍ତର ହେବ 3 କପ୍ କଫି ପିଇଥିଲେ। 15 ନମ୍ବର ଦେଇଛି ଚୂଡ଼ାମଣି ପରିବାର କେଉଁ ପର୍ଯ୍ୟନ୍ତ ଆସି ମାଆଙ୍କୁ ବଳେଇ ଦେଇଗଲେ? ଘରର ଦୁଆର, ସହରର ଶେଷ ପ୍ରାନ୍ତ, କଲୋନୀ ମୁଣ୍ଡ, ଫାଟକ। ତ ଆମର ସଠିକ୍ ଉତ୍ତର ହେବ ଫାଟକ ପର୍ଯ୍ୟନ୍ତ ଆସି ସିଏ ତାଙ୍କୁ ବାଟେଇ ଦେଇ ବା ବଳେଇ ଦେଇ ଗଲେ। ଏ ଥିଲା କ ବିଭାଗ। ତାପରେ ଆମେ ଖ ବିଭାଗ ଦେଖିବା ଯେ କ୍ଷୁଦ୍ର ଉତ୍ତରମୂଳକ 1 ନମ୍ବର ବିଶିଷ୍ଟ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ। ତ ପ୍ରଥମ ପ୍ରଶ୍ନ ଅଛି 1 ନମ୍ବର କ'ଣ ନା କେଉଁ ଖବରଟି ପ୍ରଥମେ ଘରର ପୂଜାରୀ ଘୋଷଣା କଲା? ତ ସଠିକ୍ ଉତ୍ତର ହେବ ଯେ ମା ଆସିଲେଣି, ଏହି ଖବରଟି ଘରର ପୂଜାରୀ ପ୍ରଥମେ ଘୋଷଣା କଲା। 2 ନମ୍ବର ଦେଇଛି କିଏ ଜଣେ ବିଲାତ ଫେରନ୍ତା ଅଫିସର? ସଠିକ୍ ଉତ୍ତର ହେବ ଚୂଡ଼ାମଣି ସାହେବ ଜଣେ ବିଲାତ ଫେରନ୍ତା ଅଫିସର। 3 ନମ୍ବର ଦେଇଛି ୱେଷ୍ଟରେ ବୁଢ଼ାବୁଢ଼ୀମାନେ କେଉଁଠାରେ ରହନ୍ତି? ସଠିକ୍ ଉତ୍ତର ହେବ ୱେଷ୍ଟରେ ବୁଢ଼ାବୁଢ଼ୀମାନେ ହୋମ୍ରେ ରହନ୍ତି। 4 ନମ୍ବର ଦେଇଛି ବୁଢ଼ାବୁଢ଼ୀମାନେ କେଉଁଠାରେ ବାନପ୍ରସ୍ଥରେ ରହନ୍ତି ବୋଲି କୁହାଯାଇଛି? ସଠିକ୍ ଉତ୍ତର ହେବ ବୁଢ଼ାବୁଢ଼ୀମାନେ ଇଷ୍ଟରେ ବାନପ୍ରସ୍ଥରେ ରହନ୍ତି ବୋଲି କୁହାଯାଇଛି, ଇଷ୍ଟରେ। 5 ନମ୍ବର ଦେଇଛି ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ କି ପ୍ରକାର ଘୋଷଣା କଲା? ସଠିକ୍ ଉତ୍ତର ହେବ ସେଦିନ ମା ପୁଅ ଘରେ ପହଞ୍ଚି ନାତି ନାତୁଣୀଙ୍କ ନିକଟରେ ଘୋଷଣା କଲା ଯେ ମୁଁ ଆସିଲି, ଏଥର ରହିବି, କିନ୍ତୁ ଚୁପ୍, କାହାକୁ କହିବ ନାହିଁ। ଯଦି କହିଛ ତେବେ ଏଇ ଦେଖ ମୋ ସୁଟକେସ୍, ସିଧା ବାହାରି ଚାଲିଯିବି ଗାଁକୁ, ବୁଝିଲ? ଏଇ କଥା ହିଁ କହିଥିଲେ।
6 ନମ୍ବର ଦେଇଛି, ପୂଜାରୀ ଚନ୍ଦ୍ରମଣି କେଉଁ ବଜାରକୁ ଗଲା ଦୋସା ଆଣିବାକୁ? ସଠିକ୍ ଉତ୍ତର ହେବ, ପୂଜାରୀ ଚନ୍ଦ୍ରମଣି ଅନ୍ତତଃ 2 ମାଇଲ ବାଟ ଦୂର ବଜାରକୁ ଗଲା ଦୋସା ଆଣିବାକୁ। 7 ନମ୍ବର ଦେଇଛି, ଚୂଡ଼ାମଣିଙ୍କ ବାପା ଜଣେ କି ପ୍ରକାର ଲୋକ ଥିଲେ? ସଠିକ୍ ଉତ୍ତର ହେବ, ଚୂଡ଼ାମଣିଙ୍କ ବାପା ଜଣେ ଉଚ୍ଚକୋଟୀର ଲୋକ ଥିଲେ। 8 ନମ୍ବର ଦେଇଛି, ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କ'ଣ ପାଇଁ କିଚେନ୍ ଆଡ଼କୁ ଚାଲିଗଲା? ସଠିକ୍ ଉତ୍ତର ହେବ, ବ୍ରେକଫାଷ୍ଟ ଦେଇସାରି ଚନ୍ଦ୍ରମଣି କଫି ତିଆରି କରିବା ପାଇଁ କିଚେନ୍କୁ ବା କିଚେନ୍ ଆଡ଼କୁ ଚାଲିଗଲେ। 9 ନମ୍ବର ଦେଇଛି, ଚନ୍ଦ୍ରମଣି ପକେଟରୁ କାଗଜ ଓ ପେନସିଲ୍ କାଢ଼ି କ'ଣ କଲା? ତ ସଠିକ୍ ଉତ୍ତର ହେବ, ଚନ୍ଦ୍ରମଣି ପକେଟରୁ କାଗଜ ଓ ପେନସିଲ୍ କାଢ଼ି ଜଳଖିଆ କଫି ବାବଦକୁ ପାଉଣା ହିସାବ କରିଥିଲେ। 10 ନମ୍ବର ଦେଇଛି, ମା କେଉଁଥିରେ ବସି ଘରୁ ବାହାରିଗଲେ? ସଠିକ୍ ଉତ୍ତର ହେବ, ମା ରିକ୍ସାରେ ବସି ଘରୁ ବାହାରିଗଲେ। ତାପରେ ଆମର ଦେଇଛି ଗ ବିଭାଗ, ଯାହାକି କ୍ଷୁଦ୍ର ଉତ୍ତରମୂଳକ 2 ନମ୍ବର ବିଶିଷ୍ଟ ପ୍ରଶ୍ନ, ଦୁଇଟି ବାକ୍ୟରେ ଉତ୍ତର ଲେଖା, ଲେଖକଙ୍କ ପାଇଁ 1 ନମ୍ବର ଆଉ ଉତ୍ତର ପାଇଁ 1 ନମ୍ବର, ମିଶି ମୋଟ 2 ନମ୍ବର। ପ୍ରଥମେ ଲେଖା ଓ ଲେଖକଙ୍କ ପାଇଁ ଆମେ ଦେଲେ ଯଦି ପରିଚୟ ଦେବା, ତାହେଲେ 1 ନମ୍ବର ମିଳିବ। ତ କ ନମ୍ବର ଦେଇଛି କ'ଣ ନା, ଘରକୁ ମା କେତେ ବର୍ଷ ପରେ ଆସିଥିଲେ? ଆମର ଗଳ୍ପ ହେଉଛି ମା ଆସିଲେଣି, ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ସଠିକ୍ ଉତ୍ତର ହେବ, ଘରକୁ ମା 3 ବର୍ଷ ପରେ ଆସିଥିଲେ। 2 ନମ୍ବର ଦେଇଛି, ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ କେଉଁଠାରେ ରହୁଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ଚୂଡ଼ାମଣିଙ୍କ ମା ବିଧବା ହେଲା ପରେ ସେ ଗାଁରେ ଏକାକୀ ରହୁଥିଲେ। 3 ନମ୍ବର ଦେଇଛି, କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ କ'ଣ ହୁଏ ବୋଲି ମାଙ୍କ ଧାରଣା ଥିଲା? ଗଳ୍ପ ମା ଆସିଲେଣି, ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। କାହାରି ପାଖରେ ଧାରୁଆ ହୋଇ ବଞ୍ଚିବା ଲୋକ ପରଜନ୍ମରେ ପୁଣି ତା ପାଖରେ କୁକୁର ହୋଇ ଜନ୍ମ ହୁଏ ବୋଲି ମାଙ୍କର ଅଦ୍ଭୁତ ଧାରଣା ଥିଲା। 4 ନମ୍ବର ଦେଇଛି, ପୂଜାରୀ ଚନ୍ଦ୍ରମଣି କାନ ଯୋଡ଼ାକ ଉଠିଲା ପରଠାରୁ କେଉଁ କଥା ପ୍ରଥମେ ଶୁଣିଲା? ମା ଗଳ୍ପ ହେଉଛି ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ପୂଜାରୀ ଚନ୍ଦ୍ରମଣି କାନଡ଼ାକୁ ଉଠିଲା ପରଠାରୁ ଚୂଡ଼ାମଣି ସାହେବ ଓ ମେମ୍ ସାହେବଙ୍କର ତୁଣ୍ଡରୁ ମା ଆସିଲେ, ମା ଆସିବା କଥା ପ୍ରଥମେ ସେ ଶୁଣିଥିଲା। 5 ନମ୍ବର ଦେଇଛି, ଚନ୍ଦ୍ରମଣି ବ୍ରେକଫାଷ୍ଟ ବେଳେ ଟେବୁଲରେ କି କି ସରଞ୍ଜାମ ପରସିଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ସଠିକ୍ ଉତ୍ତର ହେବ, ବ୍ରେକଫାଷ୍ଟ ବେଳେ ଚନ୍ଦ୍ରମଣି ଟେବୁଲରେ ଦୋସା, ସମୋସା, ସୁଇଟ୍ସ, ଫ୍ରୁଟ୍ସ ପରସିଥିଲେ। 6 ନମ୍ବର ଦେଇଛି, ଚୂଡ଼ାମଣିଙ୍କ ପୁଅ ସକାଳର କେଉଁ ବଡ଼ ଖବରଟି ଆଗତୁରା ପ୍ରଘଟ କରିଦେଲା? ଆମର ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ମା ଆସିଛନ୍ତି ଏଥର ରହିବେ ବା ମା ଆସିଛନ୍ତି ରହିବେ ଏଥର, ଚୂଡ଼ାମଣିଙ୍କ ପୁଅ ଏହି ବଡ଼ ଖବରଟି ଆଗତୁରା ପ୍ରଘଟ କରିଦେଲା। 7 ନମ୍ବର ଦେଇଛି, ମା କାହିଁକି ଅଧିକ 3 କପ୍ କଫି ସକାଳେ ପିଇ ଦେଇଥିଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ଶାନ୍ତନୁ କୁମାର ଆଚାର୍ଯ୍ୟ। ସଠିକ୍ ଉତ୍ତର ହେଉଛି, ପୁଅ, ବୋହୂ, ନାତି ନାତୁଣୀଙ୍କ ସହିତ କୌଣସି ଏକ ମଜାଦାର ଗପରେ ସେଇ ସକାଳଟିକୁ ବିତେଇବା ଭିତରେ ବୃଦ୍ଧା ଭଦ୍ରମହିଳା ଅଧିକ 3 କପ୍ କଫି ପିଇ ଦେଇଥିଲେ। 8 ନମ୍ବର ଦେଇଛି, ମାଆଙ୍କୁ ରିକ୍ସାରେ ବସେଇବାର କେତେ ସମୟ ପରେ ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଲେ? ଗଳ୍ପ ମା ଆସିଲେଣି, ଗାଳ୍ପିକ ହେଉଛନ୍ତି ଶାନ୍ତନୁ କୁମାର ଆଚାର୍ଯ୍ୟ। ମାଆଙ୍କୁ ରିକ୍ସାରେ ବସେଇବାର ପ୍ରାୟ 15 ମିନିଟ୍ ପରେ ଚୂଡ଼ାମଣିଙ୍କୁ ବା ଚୂଡ଼ାମଣି ଫୋନ୍ କଲ୍ଟିଏ ପାଇଥିଲେ, ଯେଉଁଥିରେ ସିଏ କଲ୍ରେ କହିଥିବେ ଯେ ଆପଣଙ୍କ ମା କ'ଣ ହେଲାଣି, ଏଠି ମରିକି ପଡ଼ିଛନ୍ତି କାଲିଠାରୁ। ଅର୍ଥାତ୍ ତାଙ୍କ ମା ଅଲରେଡ଼ି ମଲା ପରେ ହିଁ ତାଙ୍କ ଯେଉଁ ଆତ୍ମା ଆସିଥିଲା ତାଙ୍କ ଘରେ ଦେଖା କରିବାକୁ ତାଙ୍କ ପୁଅଙ୍କ ସହିତ। ଅଲରେଡ଼ି ତାଙ୍କ ମା ଗୋଟେ ଦିନ ପୂର୍ବରୁ ମରିଯାଇଛନ୍ତି ଗାଁରେ, ସେଇ ଫୋନ୍ଟା ଆସିଲା। କିନ୍ତୁ ମା ଆସି ଏଠି ପୁଅ ପିଲା ଛୁଆମାନଙ୍କ ସହିତ, ନାତି ନାତୁଣୀଙ୍କ ସହିତ କଥା ହେଇ ବୁଲିଗଲେ, କିନ୍ତୁ ସିଏ ଅଲରେଡ଼ି ମରିସାରିଲେଣି, ମାନେ ମରିଯାଇଥିଲେ। ତ ଇଏ ହେଉଛି ବିଷୟ ଆମର। ଆଜି ଆମେ MCQ 1 number, 2 number ଆଲୋଚନା କଲେ। ପରବର୍ତ୍ତୀ ଭିଡ଼ିଓରେ ତାର 3 ନମ୍ବର ଆଉ 5 ନମ୍ବର ବିଶିଷ୍ଟ ପ୍ରଶ୍ନ ଦେଖିବା। ତ ଆଜି ଭିଡ଼ିଓ ରଖୁଛି, ନମସ୍କାର।